ନମସ୍କାର, ଜୟ ଜଗନ୍ନାଥ। ମୁଁ ବବିସ୍ କିଚେନ୍ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଉ ମୁଁ ଆଜି ବନେଇବି ମାଛ ମସଲା। ମାଛ ରେସିପି କିଛି କରିନଥିଲି, ତେଣୁକରି ମୋର ଇଚ୍ଛା ହେଲା ଆଜି ମାଛ ମସଲାଟା କରିବା ପାଇଁ। ଆଜି ଆମେ ବନେଇବା ମାଛ ମସଲା। ମାଛ ମସଲା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି, ଆସନ୍ତୁ ଦେଖିବା। ଆଜି ଯେଉଁ ମାଛ ମସଲା ଆମେ କରିବା, ମାଛ ମସଲା ପାଇଁ ମୁଁ କ'ଣ କ'ଣ ନେଇଛି। ମାଛ ମସଲା ପାଇଁ ମୁଁ ନେଇଛି କାଜୁ, କିଛି କାଜୁ ବତୁରିଛି, ଜିରା, ଧନିଆ, ଲଙ୍କା ଆଉ ପୋସ୍ତକ, ଆଉ ହେଉଛି ଇଏ ଯେଉଁ ପାନମଧୁରୀ, ଏତିକୁ ନେଇଛି। ମାଛ ମସଲା ନେଇଛି, ଟମାଟୋ 2ଟା ନେଇଛି, ଡାଲଚିନି ଗୁଜୁରାତି ନେଇଛି, ଆଉ ଏଠି ନେଇଛି କଞ୍ଚା ଲଙ୍କା 3ଟା, ଆଉ ପିଆଜ 3ଟା, ରସୁଣ 2ଟା, ଅଦା ଅଳ୍ପ ପରିମାଣ 2 ଖଣ୍ଡ। ଆଉ ଏଠି ମୁଁ ମାଛ ନେଇଛି 1 କେଜି, ତାକୁ ଲୁଣ ହଳଦୀ ଦେଇ ଗୋଳେଇକି ରଖିଛି। ପ୍ରଥମେ ଆମେ ମସଲା ବାଟିକି ଯିବା, ମାଛ ଭାଜିବା। ଆଉ ତେଲ ଆଉ ହଳଦୀ ଆଉ ଲୁଣ ମୁଁ ରଖିଛି। ମାଛ ତରକାରୀ ତ ସମସ୍ତେ କରୁଛନ୍ତି, କିନ୍ତୁ ମାଛ ମସଲାଟା ଭଲ ଲାଗେ ବୋଲି ମୁଁ ମାଛ ରେସିପି କରିନି, ଆଜି ଫାଷ୍ଟ କରିବି ମାଛ ମସଲା। ଚାଲନ୍ତୁ କରିବା, ମସଲା ବାଟିବା ଚାଲନ୍ତୁ। ବର୍ତ୍ତମାନ ଆମର ମସଲା ବଟା ହେଇସାରିଛି, କାଜୁ ବାଟି ଦେଇଛି, ଆଉ ବାକି ମାଛ ମସଲା ସବୁ ରେଡ଼ି। ବର୍ତ୍ତମାନ ଆମେ ମାଛ ଅଳ୍ପ ଅଳ୍ପ ଫ୍ରାଏ କରିବା, କରିକିରି ଫ୍ରାଏ କରିବା ତେଲ ଦେଇକିରି। ଆଉ ପ୍ରଥମେ ଆମେ ମାଛ ମସଲାଟା ଦେଖନ୍ତୁ, ହୋମମେଡ଼୍ ମାଛ ମସଲା ମୁଁ କରିଛି, ହାତ ତିଆରି ମସଲା, ବାସ୍ନା କେତେ ଜୋରସୋର ହେଉଛି। ଆଉ ଚାଲନ୍ତୁ ଗ୍ୟାସ୍ ଲଗେଇ ପ୍ରଥମେ ମାଛ ଟିକେ ଫ୍ରାଏ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ମସଲା ବାଟିଛେ ତା ଦେହରେ ମାନେ ରେଡ଼୍ କଲର୍ ଯେଉଁ ମିର୍ଚ, କାଶ୍ମୀର ମିର୍ଚଟା ପକେଇଛି, ଆଉ ହେଉଛି ହଳଦୀ ଟିକେ ପକେଇଦେବା। ହଳଦୀ ତ ମୁଁ ମାଛରେ ପକେଇଛି, ଆପଣ ଅଳ୍ପ ପକେଇବେ। ଆଉ ଦେଖନ୍ତୁ, ମୁଁ ଲୁଣ 1 ଚାମଚ ପକେଇ ଦେଉଛି। ବର୍ତ୍ତମାନ ଆମେ ମସଲାଟାକୁ ସବୁ ପକେଇକି ରେଡ଼ି କରିଦେଲେ, ଖାଲି କଢ଼େଇ ବସେଇକି ଆମେ ମାଛ ଭାଜିବା ଆଉ ମସଲା ପକେଇବା। ଆମର ମସଲା ବର୍ତ୍ତମାନ ରେଡ଼ି ହେଇଗଲା, ଚାଲନ୍ତୁ କରିବା। ତେଲ ତାତିଲାଣି, ବର୍ତ୍ତମାନ ଆମେ ମାଛ ପକେଇବା। ଦେଖନ୍ତୁ, ମାଛକୁ ମୁଁ ତେଲ ଦେଇ, କଢ଼େଇଟା ଆପଣ କ'ଣ କରିବେ, ତେଲ ଦେଇ କିଛି ସମୟ ଟିକେ ତତେଇ ଦେବେ, କାରଣ ମାଛ ଉଠିବାକୁ ଟିକେ କଷ୍ଟ ହୁଏ। ମୁଁ ହେଇଛି ତେଲ ଦେଇ ପଚେଇ ଦେଇଛି, ଟିକେ ଲାଲ କରିଦେଲି ତେଲଟାକୁ। ତାପରେ ହେଇଛି ମାଛ କେତେ ସୁନ୍ଦର ଭାବରେ ଆମର ଉଠିଲାଣି। ବର୍ତ୍ତମାନ ଆମର ମାଛ ଭଜା ହେଇସାରିଛି, ଆଉ ଆମେ ତାକୁ କାଢ଼ିଦେବା। ଚାଲନ୍ତୁ କାଢ଼ିକିରି ମସଲା କଷିବା। ଆମର ଯେଉଁ ତେଲ ବର୍ତ୍ତମାନ କଢ଼େଇରେ ତାତିଲାଣି, ମୁଁ ଯେଉଁ ପିଆଜ ଆଉ ଲଙ୍କା ରଖିଛି ତାକୁ ଆମେ ଟିକେ ଫ୍ରାଏ କରିଦେବା। ପିଆଜ ଆପଣ ଅଳ୍ପ ଫ୍ରାଏ କରିବେ। ମୁଁ ଯେଉଁ 3ଟା ପିଆଜ ନେଇଛି ତା ଦେହରୁ ଅଧେ ବାଟିଥିଲି ଆଉ ଅଧେ ଫ୍ରାଏ, ଟିକେ ଅଳ୍ପ ଅଳ୍ପ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ପିଆଜ ବର୍ତ୍ତମାନ ରେଡ଼୍ କଲର୍ ଟିକେ ହେଇସାରିଛି। ତାପରେ ଆମେ ଯେଉଁ ମସଲା ଯେଉଁ ବାଟିଛେ ସବୁ ମିଶାଇ ଦେଇଛେ ଆ ଦେହରେ। ତାପରେ ତାକୁ ଆମେ ଆଡ଼୍ କରିବା। ମସଲା ଦେହରେ ଆମେ ରେଡ଼୍ ମାନେ କାଶ୍ମୀର ମିର୍ଚ ଆଉ ଯେଉଁ ଫିସ୍ ମସଲା ସବୁ ଆମେ ଆଡ଼୍ କରିଥିଲେ, ଖାଲି କଷିବା।
ମସଲା ଦେଖନ୍ତୁ କେତେ ଗ୍ରେଭି ଭଳିଆ ହେଇଛି। ତରକାରୀ ଯେଉଁ ଆମେ ଯେଉଁ କରିବା ଆଜି ଫିସ୍ ମସଲା ବି, ସେ ବି ଟିକେ ଗ୍ରେଭି ଟାଇପ୍ର ରହିବ। ଦେଖନ୍ତୁ, ମାଛ ମସଲା ଯେଉଁ ପଡ଼ିଛି, କେତେ ବାସ୍ନା ଆସୁଛି ତାର। ଆମର ମସଲା କେତେ ସୁନ୍ଦର ଭାବରେ ହେଇଯାଇଛି, ମାଛ ମସଲା ପଡ଼ିକି ବାସ୍ନା ହେଉଛି। ଆଉ ବର୍ତ୍ତମାନ ମୁଁ ଆଳୁ ଆପଣଙ୍କୁ ଦେଖେଇ ନଥିଲି। ଆଉ ଆଳୁ ପକେଇ ପାରନ୍ତି କିମ୍ବା ନ ପାରନ୍ତି, କିନ୍ତୁ ପିଲା ଘର ଯଦି ଆଳୁ ଦୁଇଟା ପକେଇଲେ କିଛି ନାହିଁ, ପକେଇ ପାରିବେ। ମୁଁ ହେଇଛି ଆଳୁ ରଖିଛି, ଆଳୁ ଦୁଇଟା ପକେଇଦେଲି। ଦେଖନ୍ତୁ ତାର କେତେ ବାସ୍ନା ଆସୁଛି, ତା କଲର୍ କେମିତି ହେଇଛି ମାଛ ମସଲା। ଚାଲନ୍ତୁ କାଜୁ ପକେଇବା ଆଉ ଟମାଟୋ ଟିକେ ପକେଇବା। ଦେଖନ୍ତୁ, ଟମାଟୋ ଆଡ଼୍ କଲେ, ତାପରେ କାଜୁ ଯେଉଁ ବାଟିଥିଲି ତା ଦେହରେ ଆଡ଼୍ କରିକି କଷିବା। ଦେଖନ୍ତୁ, କାଜୁ ବଟା ଆଡ଼୍ କଲେ। ଦେଖନ୍ତୁ, କାଜୁ ବାଟିକି ଯେଉଁ ପକେଇଲି, ଟିକେ ତରକାରୀଟା କଲର୍ ଟିକେ ଇଏ ହେବ, କିନ୍ତୁ ଇଏ ଗୋଟେ କ୍ରିମ୍ କଲର୍ ହେଇଯିବ। କ୍ରିମ୍ କଲର୍ଟା ଦେଖନ୍ତୁ, ମାଛ ମସଲା ବର୍ତ୍ତମାନ ଆମର ହେଇ ଆସିଲାଣି। ତାପରେ ମାଛ ପକେଇବା ଆଉ ଧନିଆ ପତ୍ର ପକେଇବା। ଟିକେ ଅଳ୍ପ ପାଣି ବି ଦେବେ, କାରଣ ଅତି ବହଳିଆ ହେଇଥିଲେ ପିଲା ଘର କି ଖାଇବାକୁ ଆଉ ଟିକେ ପାଣି ଦେବେ। ବର୍ତ୍ତମାନ ଆମର ମାଛ ମସଲା ହେଇସାରିଛି। ଆଉ ମୁଁ ଯାଉଛି ମଧ୍ୟ ମାଛ ଯେଉଁ ଛାଣି ଥୋଇଥିଲି, ଯେଉଁ ଫ୍ରାଏ କରିକିରି ପକେଇଦେବା। ତାପରେ ଧନିଆ ପତ୍ର ମଧ୍ୟ ପକେଇଦେବା। ଆପଣ ନିଶ୍ଚୟ ଘରେ କରିବେ, ଖାଇବେ ଆଉ ମାଛ ମସଲା କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିରି ଜଣେଇବେ। ମୁଁ ତ କରିଛି, ମୁଁ ଖାଇବି, ମୋତେ ଭଲ ଲାଗେ ମାଛ ମସଲାଟା। ଯେଉଁଥିରେ ଖାଅ, ରୁଟିରେ ଖାଅ, ଭାତରେ ଖାଅ, ନାନରେ ଖାଅ, ଯେଉଁଥିରେ ଖାଅ, ମାଛ ମସଲା ଭୋଜିରେ ବି ହେଉଛି ପ୍ରାୟ, ଭଲ ଲାଗେ। ଦେଖନ୍ତୁ ତା'ର ବାସ୍ନା, ତା କଲର୍ କେତେ କ୍ରିମ୍ ଭଳିଆ ଦେଖାଯାଉଛି, କ୍ରିମ୍ କଲର୍ ଭଳିଆ। ଥରେ କରନ୍ତୁ, ସବୁବେଳେ ତ ତରକାରୀ ଖିଆ ହେଉଛି, ମାଛ ମସଲା ଥରେ କରନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି କହିବେ। ବର୍ତ୍ତମାନ ଆମର ମାଛ ମସଲା ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ଅଳ୍ପ ଫୁଟେଇବେ, କାରଣ ମୁଁ ମସଲା ମସଲି ସବୁ କରିକିରି ଭଲ ଭାବରେ କଷି ସାରିଛି। ମାଛ ପକେଇଦେଲି ଆଉ ମାଛ ମସଲା ବର୍ତ୍ତମାନ ହେଇସାରିଛି। ମୁଁ ତ ଖାଇବାକୁ ଯାଉଛି, ଆପଣ ନିଶ୍ଚିନ୍ତ କରି ଖାଇବେ।
ଦେଖନ୍ତୁ, ମୁଁ ତ ମାଛ ମସଲା କଲି, ମୁଁ ଖାଇବି, ମୁଁ ମୋ ପରିବାରକୁ ଖୁଆଇବି। ଆପଣମାନେ ନିଶ୍ଚିନ୍ତ କରିବେ ଆଉ ଖାଇବେ, ଖୁଆଇବେ, ମୋତେ ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।